Plus News Crime Report.
ବାର୍ତ୍ତା ପ୍ଲସକୁ ସ୍ୱାଗତ କରୁଛି। ସୂଚନା ଅଧିକାରୀ କର୍ମୀକୁ ଘରୁ ଡାକି ଗୁଳି କଲେ ଦୁର୍ବୃତ୍ତ। ଏହି ଅମାନ୍ୟ ଘଟଣା ଘଟିଛି ବାଲିଗୁଡା ଥାନା ପାତ୍ରସାହିରେ। ସୂଚନା ଅଧିକାରୀ କର୍ମୀ ଅଭିରାମ ପଣ୍ଡାକୁ ଗୁଳି କରି ହତ୍ୟା କରାଯାଇଛି। ସକାଳ ପ୍ରାୟ 7 ଘଣ୍ଟା 30 ମିନିଟରେ ଘରୁ ଡାକି ଆଣି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଅଭିରାମକୁ ଗୁରୁତର ଅବସ୍ଥାରେ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବାଲିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ଏବଂ ଶବର ଅନ୍ତିମ ସଂସ୍କାର ଲାଗି ଅଭିରାମ ପଣ୍ଡାଙ୍କ ପରିବାର ଲୋକମାନେ ଆସି ଶବକୁ ନିଜ ଗାଁ ବାଟାଗୁଡାକୁ ନେଇଯାଇଥିଲେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।